ଅଧିକାଂଶ ଟାଇମ୍ରେ ଆମେ ମାର୍କେଟରୁ କିଣିକି ଆଣିଥିବା କଦଳୀ ଘରେ ଆଣିକି 2ରୁ 3 ଦିନ ରଖିଥିଲେ ସେଇଟା ଅଧିକା ପାଚିଯାଏ, ଆଉ ଯାହାଫଳରେ କି ଆମେ ତାକୁ ନ ଖାଇକି ଫୋପାଡ଼ି ଦେଇଥାନ୍ତି। ସେଇ କଦଳୀର ଆଜି ଗୋଟେ ୟୁଜଫୁଲ୍ ଆଉ ବହୁତ ହି ଇଣ୍ଟରେଷ୍ଟିଂ ରେସିପି ମୁଁ ସେୟାର କରିବି। ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ରେସିପି ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏଇଠି ମୁଁ 2ରୁ 3ଟି କଦଳୀ ନେଇଛି, ଯେଉଁଟାକି ହାଲକା ଅଧିକା ପାଚି ଯାଇଛି, ଯେଉଁଟା ୟୁଜ୍ ହେଇପାରିନଥାନ୍ତା, ଆମେ ତାକୁ ୱେଷ୍ଟ କରିନେଇଥାନ୍ତେ, ନହେଲେ ତାକୁ ଫୋପାଡ଼ି ଦେଇଥାନ୍ତେ। ସେଇ କଦଳୀରୁ ଏତେ ଇଣ୍ଟରେଷ୍ଟିଂ ଆଉ ଇଜି ରେସିପି ଆପଣ ଦେଖିଲା ପରେ ନିଶ୍ଚୟ ଘରେ ଏକୁ ଟ୍ରାଏ କରିବାକୁ ଇଚ୍ଛା କରିବେ। ଏବେ ସବୁ କଦଳୀ ଗୁଡ଼ିକର ଚୋପା ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଚାକୁ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିନେଉଛି। ଆପଣ ହାଲକା ବଡ଼ ସାଇଜ୍ର କଦଳୀ ମଧ୍ୟ କାଟିକି ନେଲେ ଚଳିବ, କାହିଁକିନା କଦଳୀଟା ବହୁତ ହି ନରମ, ଛୋଟ ବଡ଼ ଯେମିତି ବି କଲେ ପରଫେକ୍ଟ ବନିକି ରେଡ଼ି ହେବ। ଏବେ ଏକୁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିନେବା। ବ୍ଲେଣ୍ଡିଂ ଜାର୍ରେ ଟୋଟାଲି ବି ପାଣି ୟୁଜ୍ କରିବାନି କି କ୍ଷୀର ୟୁଜ୍ କରିବାନି, ଖାଲି ବ୍ଲେଣ୍ଡ କରିଦେବା। ଖାଲି ବ୍ଲେଣ୍ଡ କଲା ପରେ ଯଦି ଆପଣଙ୍କୁ ଲାଗେ ଯେ ବ୍ଲେଣ୍ଡ ଠିକ୍ସେ ହେଇନି, ତ ହାଲକା ପାଣି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି କରିଛି, ଆଉ କଦଳୀ ବିଲକୁଲ ବି ଗାଣ୍ଟ ନାହିଁ, ମାନେ ଗୋଟେ ଗୋଟେ ଖଣ୍ଡ ଖଣ୍ଡ ରହିଯାଇନି, ସବୁ ପ୍ଲେନ୍ ଭାବରେ ହେଇଯାଇଛି। ଯେତେ ପ୍ଲେନ୍ କରିବେ ଆପଣଙ୍କର ରେସିପିଟା ସେତେ ସୁନ୍ଦର ବନିକି ରେଡ଼ି ହେବ। ସେଇଠି ଏବେ ଗୋଟେ କପ୍ ସୁଜି ଏ କଦଳୀ ପେଷ୍ଟରେ ଆଡ଼୍ କରିବା। ଗୋଟେ କପ୍ ସୁଜି ଯେଉଁ ୟୁଜ୍ କରିଛି, ହାଲକା ମୋଟା ନୁହଁ କି ପତଲା ନୁହଁ, ମିଡ଼ିୟମ୍ ସୁଜି ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି, ଆପଣ ତାକୁ ବ୍ଲେଣ୍ଡ କରିନେବେ। ତା ସହିତ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଏଇ ରେସିପିଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, କାହିଁକିନା ଯେଉଁ କଦଳୀର ହାଲକା ସ୍ମେଲ୍ ଆସିବ, ସେଇଟା ଏ ରେସିପିର ଟେଷ୍ଟକୁ ଏନହାନ୍ସ କରିଦେବ, ଆଉ ଟେଷ୍ଟି ମଧ୍ୟ ହେବ, ଆଉ ବହୁତ ହି ବଢ଼ିଆ ସଫ୍ଟ ମଧ୍ୟ ବନିକି ରେଡ଼ି ହେବ। ଏବେ ଏଥିରେ ହାଲକା ପାଣି ଦେଉଛି, କାହିଁକିନା ସୁଜିଟା ଟିକେ ଟାଇମ୍ ରଖିଲା ପରେ ଏଇଟା ଗାଢ଼ା ହେଇଯିବ। ସବୁ ପାଣିକୁ ଅବଜର୍ଭ କରିନେବା, ଆଉ ସୁଜି ଫୁଲିବା ପାଇଁ କିଛି ଟାଇମ୍ ଦରକାର। ଏକୁ ଭଲ ଭାବରେ ଏବେ ଗୋଳେଇ ନେବା, ଆଉ ଗୋଳେଇଲା ପରେ ଏକୁ କିଛି ଟାଇମ୍ ପାଇଁ ରେଷ୍ଟ କରିବାକୁ ଦେବା। ଜଷ୍ଟ 30 ମିନିଟ୍ ଭଳିଆ ଆପଣ ଏକୁ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ। ବହୁତ ହି ବଢ଼ିଆ ଭାବରେ ସୁଜି ଫୁଲିଯିବ, ଆଉ ଆମ ରେସିପି ମଧ୍ୟ ବହୁତ ହି ପରଫେକ୍ଟ ବନିକି ରେଡ଼ି ହେବ। ସବୁବେଳେ ଏମିତି ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, 30 ମିନିଟ୍ସ ପରେ ଆମର ବେଟର ପୁରା ବଢ଼ିଆ ଭାବରେ ଗାଢ଼ା ହେଇଯାଇଛି ଆଉ ସୁଜି ମଧ୍ୟ ଫୁଲି ଯାଇଛି। ଏବେ ଏକୁ ସମାନ ପରିମାଣରେ ଦୁଇ ଭାଗ କରିନେବା, ଗୋଟେ ବାଉଲରେ ବାହାର କରିନେବା। ଦୁଇ ଭାଗ କଲି। ଏବେ ଏଇଠି ମୁଁ ଗୋଟେ ଭାଗରେ ଆଡ଼୍ କରିବି ଗୋଟେ ବଡ଼ ଚାମଚରେ ଚାମଚ ଚିନି। ଆପଣ ଯଦି ଚାହିଁବେ ସବୁଥିରେ ଚିନି ଆଡ଼୍ କରିପାରିବେ। ଯଦି ଆପଣ ମିଠା ବାଲା ବନେଇବା ପାଇଁ ଚାହୁଁଛନ୍ତି, ତ ଯଦି ଚିନି ଆଡ଼୍ କଲା ପରେ ଭଲ ଭାବରେ ଏକୁ ମିଶାଇ ନେଉଛି। ଚିନି ଏଠି ମୁଁ ବ୍ଲେଣ୍ଡ କରିକି ଆଡ଼୍ କରିନି, ଗୋଟା ବାଲା ଚିନି ଅଛି। ଯଦି ଭଲ ଭାବରେ ମିଶାଇ ନେବା, ଚାରିପଟ ଯାକ ଭଲ ଭାବରେ ସ୍ପ୍ରେଡ଼ ହେଇଯିବ ଆଉ ଚିନି ବି ବହୁତ ଜଲ୍ଦି ମିଶିଯିବ। ଏବେ ଏକୁ ସାଇଡ଼୍ରେ ରଖିବା। ଆଉ ଯେଉଁ ଏକ୍ସଟ୍ରାଟା ଆମେ ବାହାର କରିକି ସାଇଡ଼୍ରେ ରଖିଥିଲେ, ସେଥିରେ ଆଡ଼୍ କରିବା ହାଫ୍ ଚାମଚରୁ ଟିକେ କମ୍ ଜିରା, ଯେଉଁଟା ଗୋଟା ଜିରା ମୁଁ ୟୁଜ୍ କରିଛି, 2ରୁ 3 ପିଞ୍ଚ ଭଳିଆ ହଳଦୀ ଜଷ୍ଟ କଲର୍ ପାଇଁ, ଆଉ ଗୋଟେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଏଠି ୟୁଜ୍ କରିଛି, ଅଳ୍ପ କସୁରୀ ମେଥି ଆପଣଙ୍କର ଟେଷ୍ଟ ଅନୁସାରେ, ଆଉ ଟୋଟାଲି ଅପସନାଲ୍ ଅଛି, ଯଦି ଚାହିଁବେ ଆଡ଼୍ କରିପାରିବେ, ନହେଲେ ଧନିଆ ପତ୍ର ଆଉ ପିଆଜ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଲାଷ୍ଟରେ ଆଡ଼୍ କରିବା ହାଫ୍ ଚାମଚରୁ ଟିକେ କମ୍ ଚାଟ୍ ମସଲା। ଚାଟ୍ ମସଲା ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ଟିକେ ଚଟପଟା ଟେଷ୍ଟ ମଧ୍ୟ ଆସିବ, ଆପଣଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏବେ ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଲୁଣ ଆମେ ସବୁଥିରେ ଫାଷ୍ଟରୁ ହିଁ ଆଡ଼୍ କରିଥିଲେ, ସେଥିପାଇଁ ମୁଁ ଏଠି ଆଉ ଲୁଣ ୟୁଜ୍ କରୁନି। ଯଦି ଆପଣଙ୍କ ଲୁଣ ଦରକାର ହୁଏ, ତ ହାଲକା ଲୁଣ ଏଠି ମଧ୍ୟ ୟୁଜ୍ କରିପାରିବେ। ଲାଷ୍ଟରେ ଆଡ଼୍ କରିବା 1ରୁ 2 ପିଞ୍ଚ ଭଳିଆ ବେକିଂ ସୋଡ଼ା, ବେକିଂ ପାଉଡ଼ର ନହେଲେ ଇନୋ, ଯାହା ବି ଘରେ ଅଛି ଆପଣ ନେଇପାରିବେ। ମୁଁ ଏଠି ଇନୋ ନେଇଛି, ତ ସେଥିରେ 1ରୁ 2 ଡ୍ରପ୍ ଭଳିଆ ପାଣି ଆଡ଼୍ କଲି ଆଉ ଭଲ ଭାବରେ ଗୋଳେଇ ନେବି। ଇନୋ ଯଦି ୟୁଜ୍ କରୁଛନ୍ତି, ପୁରା ଲାଷ୍ଟରେ ୟୁଜ୍ କରିବେ, ଆଉ ଯଦି ଆପଣ ବେକିଂ ସୋଡ଼ା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟରୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏକୁ ଭଲ ଭାବରେ ଗୋଳେଇକି ଚାଲନ୍ତୁ ପ୍ୟାନ୍ରେ ଆଡ଼୍ କରିବା। ଯଦି ଇନୋ ୟୁଜ୍ କରିଛନ୍ତି, ଗୋଟେ ଜିନିଷ ମନେ ରଖିବେ, ଇନୋକୁ ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ୟାକୁ ୟୁଜ୍ କରିନେବେ, ନହେଲେ ଇନୋ ଫୁଲିବନି ଭଲ ଭାବରେ। ପ୍ୟାନ୍ରେ 2ରୁ 3 ଚାମଚ ଭଳିଆ ବେଟର ଆଡ଼୍ କରିବା ଆଉ ଟିକେ ହାଲକା ମୋଟା ରଖିବା। ମୋଟା ରଖିଲେ ହିଁ ଆପଣମାନେ ଜାଣିପାରିବେ କେତେ ବଢ଼ିଆ ଭାବରେ ଫୁଲୁଛି ଆଉ ଖାଇଲା ବେଳେ ମଧ୍ୟ ବହୁତ ହି ସଫ୍ଟ ଲାଗିବ। ଦେଖନ୍ତୁ, ଉପରଟା ବଢ଼ିଆ ସେ ଫୁଲି ଯାଇଛି। ୟା ଉପରେ ଖାଲି ଜଷ୍ଟ ଗାର୍ନିସ୍ ପାଇଁ ମୁଁ ଅଳ୍ପ ଟିକେ ରାଶି ଆଡ଼୍ କରୁଛି। ଧଳା ରାଶିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ ଆଉ ଦେଖା ମଧ୍ୟ ବହୁତ ଭଲ ଯିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେବା ଷ୍ଟାର୍ଟ କରିଦେଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଓଲଟେଇଲା ବେଳେ ଏଇଟା ଭାଙ୍ଗି ମଧ୍ୟ ଯାଇପାରେ, କାହିଁକିନା ବହୁତ ହି ନରମ ପିଠା ବନିକି ରେଡ଼ି ହେଇଛି ଆମର। ଟିକେ ଟାଇମ୍ ଛାଡ଼ିଦେବା, ହାଲକା ଟାଣ ହେଇଗଲା ପରେ ଆର ସାଇଡ଼୍ଟା, ତାପରେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏଥିପାଇଁ ଆପଣଙ୍କୁ ବହୁତ ହି କମ୍ ଦରକାର ହେବ। ଜଷ୍ଟ କଡ଼େଇରେ ହାଲକା ଟିକେ ତେଲ ଲଗେଇ ନେବେ ଆଉ ତାପରେ ଗୋଟେ ଗୋଟେ କରିକି ସବୁ ବନେଇ ନେବେ। ସେଇଟା ବାହାର କଲା ପରେ ଏବେ ଆମେ ରାଗବାଲା ପିଠା ବନେଇକି ରେଡ଼ି କରିବା। ରାଗବାଲା ଚକୁଳି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କାହିଁକିନା ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଆଡ଼୍ କରିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବନିଲା ପରେ ଖାଇଲା ପରେ ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗିବ। ଏକୁ ଜଷ୍ଟ ଗାର୍ନିସ୍ କରିବା ପାଇଁ ୟା ଉପରେ ଅଳ୍ପ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଯାହାଫଳରେ କି ଦେଖା ବି ବହୁତ ବଢ଼ିଆ ଯିବ ଆଉ ଯେଉଁମାନଙ୍କୁ ରାଗ ପସନ୍ଦ ସେମାନଙ୍କୁ ଟେଷ୍ଟ ବି ବହୁତ ଭଲ ଲାଗିବ। କଭର କରିକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। କୁକ୍ ହେଲା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ତ ଅଲମୋଷ୍ଟ ହେଇଗଲାଣି, କିନ୍ତୁ ଆର ସାଇଡ଼୍ଟା ଭଲ ଭାବରେ ହେଇନି। ଏବେ ଏକୁ ଓଲଟେଇ ନେବା ଆଉ ଆର ସାଇଡ଼୍କୁ କିଛି ସମୟ ପାଇଁ ପ୍ୟାନ୍ରେ ଓଲଟା କରିକି ଆଡ଼୍ କରିନେବା, ଯାହାଫଳରେ କି ଆର ସାଇଡ଼୍ଟା ବି ଭଲ ଭାବରେ ହେଇଯିବ।
ଜଳଖିଆରେ କିଛି ନୂଆ ଫ୍ଲେଭର ଆଡ଼୍ କରିବା ପାଇଁ ଚାହୁଁଥିଲେ ବ୍ରେକଫାଷ୍ଟରେ ନିଶ୍ଚୟ ଏ ରେସିପି ବନାନ୍ତୁ। କଦଳୀର ଯେଉଁ ହାଲକା ସ୍ମେଲ୍, ଯେଉଁଟାକି ଏହାର ଟେଷ୍ଟଟାକୁ ଏନହାନ୍ସ କରୁଛି ଆଉ ଫ୍ଲେଭର ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପିଠା ବନିକି ରେଡ଼ି ହେଇଗଲାଣି, ଏବେ ବାହାର କରିନେବା ଆଉ ସବୁ ପିଠା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ସର୍ଭିଂ ପାଇଁ ବାଢ଼ିଦେବା। ଏଇ ପିଠା ଗୁଡ଼ିକ ଏତେ ସଫ୍ଟ ଯେ ଛୁଆଠୁ ବଡ଼ ସମସ୍ତେ ବହୁତ ହି ଖୁସିରେ ଖାଇପାରିବେ। ମିଠା ବାଲା ପିଠା ଛୁଆଙ୍କୁ ତ ବହୁତ ହି ପସନ୍ଦ ଆସିବ। ୟା ସହିତ ମୁଁ ନେଇଛି ଅଳ୍ପ କିଛି ଆଳୁ ତରକାରୀ। ଏବେ ଦେଖନ୍ତୁ, ଗୋଟେ ପିଠା ଛିଡ଼େଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି। ଏତେ ସଫ୍ଟ ପିଠା ଆଉ ଖାଇବା ପାଇଁ ଏତେ ଟେଷ୍ଟି ଯେ ଆପଣ ଘରେ ଥରେ ଟ୍ରାଏ କଲେ ବାର ବାର ଏଇଟାକୁ ହିଁ ଟ୍ରାଏ କରିକି ଖାଇବେ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ରେସିପି କିପରି ଲାଗିଲା। ଆଶା କରେ ରେସିପି ଭଲ ଲାଗିଥିବ। ଧନ୍ୟବାଦ।